ଉଠ, ଡାକ୍ତରଖାନା ନେଇ ଯା। ଏ ମା ଗୋ, ଏ।
ସରକାରୀ ଜାଗାରେ ଦୋକାନ ବସାଇବାକୁ କେନ୍ଦ୍ର କରି ରକ୍ତାକ୍ତ ସଂଘର୍ଷ, ଏକାଧିକ ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀ ଛକଠାରେ ସରକାରୀ ଜାଗାରେ ଦୋକାନ ବସାଇବାକୁ କେନ୍ଦ୍ର କରି ରକ୍ତାକ୍ତ ସଂଘର୍ଷ ହୋଇ ଏକାଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ସୂଚନାରୁ ପ୍ରକାଶ, ଏହି ଛକରେ ଆଜି ସକାଳେ ଜଣେ ସାପକେଳା ନିଜର ପସରା ମେଲାଇ ଖେଳ ଦେଖାଉଥିଲେ। ପରେ ଶେଖ ଜାମସୁର ନାମକ ଜଣେ ଯୁବକ ସାପ ଖେଳାକୁ ଗାଳିଗୁଲଜ କରିବା ସହିତ ଗଇଁଠା ମାରି ସାପୁଆଙ୍କ ପସରା ଭାଙ୍ଗିଥିଲେ। ପରେ ସାପ ଖେଳ ଦେଖୁଥିବା ଲୋକ ଏବଂ ଜାମସୁର ପରିବାର ମଧ୍ୟରେ ପ୍ରଥମେ ଗଣ୍ଡଗୋଳ, ପରେ ମାରପିଟ ଆରମ୍ଭ ହୋଇଥିଲା। ଉଭୟ ପକ୍ଷଙ୍କ ମଧ୍ୟରେ ପଥର ବର୍ଷା ହେବା ସହିତ ଠେଙ୍ଗାରେ ପିଟାମରା ହୋଇ ବହୁ ଲୋକ ଆହତ ହୋଇଥିବା ବେଳେ ଉଭୟ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତମାନେ ହେଲେ ଶେଖ ମନିରୁଦ୍ଦିନ, ଶେଖ କାଲା, ଶେଖ ସଫିରୁଦ୍ଦିନ, ଶେଖ ନସିରୁଦ୍ଦିନ, ଶେଖ ଜମସୁର ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାକୁ ଆୟତ୍ତ କରିଥିଲେ। ଆଗାମୀ ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ଥାନା ପକ୍ଷରୁ ଅଧିକ ଫୋର୍ସ ମୁତୟନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।